କି ହଲେଇ ଦେଲି ଲୋ, ଓଡ଼ିଶା ଚହଲି ଗଲା। ଅଣ୍ଟାକୁ ହଲେଇ ଦେଲି ଲୋ, ଇଣ୍ଡିଆ ଦୋହଲି ଗଲା। କିଏ ଅଛ, କିଏ ଅଛ, ମତେ ରଖିବ ପକେଇ ତାଲା ଲୋ। ହେଇଠି ସାନ୍ତେ।
ହଁ।
ମୁଁ ସାନ୍ତେ ତମକୁ କରୁଛି।
ଆରେ ଝିଅ, ମୁଁ ତତେ ଚିହ୍ନି ପାରିଲିନି, ତୁ କାହା ଘର ଝିଅ, କାହା ଘର ବୋହୂ?
ସାନ୍ତେ ମୋ ସାନ୍ତେ, ତମେ ମୋର ଦେଖିଛ?
ଆଲୋ ଝିଅ, କଣଟେ ଦେଖିଛି?
ହେଇଠି ତମେ ମୋର ଦେଖିଛ?
କଣଟେ ଦେଖିବି?
ମଲା ମଲା, ଖାଲି ବାପାକୁ ମ।
ଖାଲି ବାପା?
ହଁ, ସେଇଟା।
ତୋ ଖାଲି ବାପା କିଏ ମୁଁ କେମିତି ଜାଣିଲି?
ଶୁଣୁନାହାନ୍ତି, ମୁଁ ତ 3 ବର୍ଷର ହେଲି। ପିଲାଟେ ନାହିଁ କି ପିଚିକାଟେ ନାହିଁ, ସେଇଠି ମୁଁ ସ୍ନେହରେ ଖାଲି ବାପା ବୋଲି ଡାକୁଛି ଆଉ।
କୋଉଠି ଥିଲି? ଆରେ ଝିଅ, କାହା ଘର ଝିଅ, କାହା ଘର ବୋହୂ କହିଲେ ସିନା ଜାଣିବି।
ହେଇଠି ସାନ୍ତେ, ମୁଁ ପରା ସେଠି ଘର ବୋହୂ, ହଲ ହଲି।
ସେଠି ଘର ଝିଅ ଯେ, ତୋ ସ୍ୱାମୀ ନା କଣ?
ସାନ୍ତେ ସାନ୍ତେ, ମୁଁ କଣ ମୋ ସ୍ୱାମୀଙ୍କ ନା ଧରିଦେବି? ଏଇ ଯୋଉ ରାଣ୍ଡି ଅଛନ୍ତି, ମତେ କଣ ସାଇ ବାଟରେ ଚଲେଇ ଦେବେ?
ଜିଭ ଚିପିକି କହିଦଉନୁ କେହି ନାହାନ୍ତି।
ହେଇ ସୋନା ସାନ୍ତେ, ଧରିଦେବି ତ।
ଆଲୋ ସନା ସେଠି ସ୍ତ୍ରୀ।
ହଁ ସାନ୍ତେ, ସେଇଟା।
ତୋ ସ୍ୱାମୀ ଖୋଜି ଖୋଜି ଯାଇଛି।
ହେଇ ସାନ୍ତେ, ମୁଁ ମାଇପି ପିଲା ବେଲି ପାଟୁଳି ସ୍ଲିପି କରିଗଲା। ମଲା ମଲା।
ସ୍ଲିପି କରିଗଲା।
ସ୍ଲିପି କରିଗଲା, ମାଇଣ୍ଡ କରିବେନି।
ହଁ।
ହେଇ, I love you. ଆଉ ହେଇ ସାନ୍ତେ, ମୁଁ ଯାଉଛି ତାଙ୍କୁ ଖୋବିବି।
କଣ କହୁଛୁ ବା?
ମୁଁ ଖୋବୁଛି। ଖାଲି ବାପା, ଖାଲି ବାପା ମା। ସାନ୍ତେ।
ହଁ।
ମୁଁ ଆଉ ଖୋବି ପାରିବିନି। କେତେ ନଈ ନାଳ ବୁଲି ଆସିଲି, ହେଲେ ମୁଁ ସାନ୍ତେ କୋଉଠି ପାଇଲିନି।
ଆରେ ତମ ଘରେ ଥିବ, ଖୋଜେ।
ହଁ ସାନ୍ତେ, ମୁଁ ଆଜି ଘର ଆଡେ ବୁଲି ଯାଉଛି। ଖାଲି ବାପା, I love you. ଖାଲି ବାପା ମା। ସାନ୍ତେ, ମୋ ଘର କଣ କବାଟ ଦିଆ ହେଇଛି? ମୋ ଘରେ କିଏ ଅଛି ଖୋଲ, ମୋ ଘରେ କିଏ ଅଛି ଖୋଲ।
କବାଟ ଦେଇଛି।
ସାନ୍ତେ, ଭିତରୁ କରିଦେଇଛି।
ହଁ। ଭିତରୁ କରିଦେଇଛି।
ଲକ୍ କରିଦେଇଛି ଆଉ।
ହଁ।
ସାନ୍ତେ, ମୁଁ ଡାକୁଛି।
ହଉ।
ମୋ ଘର ଭିତରେ କିଏ ସେ ଅଛ ହେ, କବାଟ। ମୋ ଘର ଭିତରେ କିଏ ସେ ଅଛ ହେ, କବାଟ। ତମେ ଯଦି ମୋର ଧରମ ଭାଇ, ମୁଁ କରିଦେବି ଟିକେ ଗେଲ। ତମେ ଯଦି ମୋର ଘରକୁ ଆସିବ, ଟେଙ୍ଗାରେ ଦେବି ପାହାରା। ସାନ୍ତେ, ସାନ୍ତେ, ସେ ଖୋଲୁନି।
ତୋର ଦେହେ ମୋର ଦେହେ ଲାଗିଗଲେ, ଆଲୋ ତୋର ଦେହେ ମୋର ଦେହେ ଲାଗିଗଲେ ଚିତା ସଲା ସଲା ହୁଏ। ଏତେ ରାତିରେ କିଏ ଡାକିଲା ଲୋ କବାଟ?
ସାଆନ୍ତେ, କିଏ ଭିତରେ ଅଛି ଆଉ? ହେଇଟି ଖୋଲୁନା ତମର।
ନାଇଁ, ମୋ ଦଦରା କବାଟ।
ହେଇଟି।
ଖୋଲିବିନି।
ବସିଯିବି ତ ଆଉ।
ବସିଯିବୁ। ଆଜ୍ଞା, ଭୂତ ଭୂତ ଆଜ୍ଞା।
ଭୂତ?
ହଁ, ମୋ ଘର କବାଟ ଫାଡ଼ିକି ପଶିଗଲା।
ଆରେ, ଘର ଭିତରେ ଭୂତ କେମିତି ବସିଲା?
ଆଉ ପଶିଲାନି, ମତେ ଡିହ ପକେଇଦେଲା।
ଆରେ, ତୁ ଏତେ ଦିନ ହେଲା ଯୋଉ ଗାଁରେ ନଥିଲୁ, ନୀତି ଧୁବଣୀ ଗୋପ କରୁଛନ୍ତି ବୋଧେ ଆଉ।
ହଁ। ଧୋବା ଗଣ୍ଡି ଭୂତ ପଳେଇ ଆଉଛି ବୋଧେ।
ହଁ।
ନାଇଁ ମ, ଇଏ କଣ ତ ଫର ଫର କଣ ଦେଖାଯାଉଛି, ନାଲିଆ ନେରିଆ କେତେ ଚକମକ ଦେଖାଯାଉଛି ତ।
ଖୋଲିକି ଦେଖୁନୁ।
ଖୋଲିକି ଦେଖିବୁ, ମୁଁ ଟିକେ ଉଣ୍ଡେ।
ହେ, ଖାଲି ବାପା ତମେ।
ଆଲୋ ସୁମି, ତୁ କେତେବେଳେ?
ହେଇ, ତମେ ଜାଣିଛ?
ହଁ।
ତମକୁ ଏଇନା ଝୁଣ୍ଟି ଥାନ୍ତି।
ଆଲୋ ଶାଳୀ, ଝୁଟୁ ଗୋଟେ ଠିଆରେ ସିଆଡ଼େ ଚଢିଗଲୁ।
ମଲା ମଲା।
ହଁ।
ମୁଁ ମାଇପି ପିଲା ବେଲି।
ହଁ।
କେତେବେଳେ କଣ ସ୍ଲିପି କରିଯାଏ ତୁମକୁ ଜାଣିପାରୁଛି।
ତୋର ବ୍ରେକ ଫ୍ରେକ ନାହିଁ, ସବୁ ସିଲ୍ ବି ହେଇଯାଉଛି।
ହେଇଟି।
ହଁ।
ମୁଁ ତମକୁ କେତେ କଥାରେ ଗୋଟେ ଜିନିଷ ଭୁଲି ଯାଇଛି।
କଣ ଭୁଲିଛୁ?
ମୁଁ ତମକୁ ହେଇଟି ବିସୁକୁଟୁ ହଉଛି।
ବିସୁକୁଟୁ? ଆଲୋ, ତୁ ପାଉରୁଟି କଣ ହଉଛୁ, ବିସୁକୁଟୁ ନାହିଁ କି?
ସାନ୍ତେ, ମୁଁ ଭାବିଲି କଲିକତାରୁ କେତେ କଣ ଆଣିଥିବ, ବାଡ଼ିଖିଆ ମୋର ଆଶା ସେ ପୀଡ଼ା କରିଦେଲାଣି।
ଏ ତତେ ଆଦର କରିକି କୁଣ୍ଢେଇ ପକେଇଥାନ୍ତି ଆଉ।
ସାନ୍ତେ।
ଆଲୋ ଶାଳୀ, ସତ କହିଲୁନି। ଆଲୋ ଶୁଣଲୋ ଦୋଚାରି ନାରୀ, କିମ୍ପା ଗଲୁ ବାପ ଘରକୁ ଚାଲି, ରଜ କିଲୋ ଆଲୋ ରଜ କିଲୋ, ମତେ ପଦେ ନ ପଚାରି ରଜ କିଲୋ। ଆଲୋ ବାପା ଦେଇଛି କି ଥୋଇ ପାଇଟି ନ କରି ଖାଇବୁ ତୁଇ ରଜ କିଲୋ ଆଲୋ ରଜ କିଲୋ, ସାତ ବୀର ହେଲାଣି ତାଇ ରଜ। ଆଲୋ ଦଳେଇ ଦଳ ବେହେରା ପ୍ରଧାନ ସାମନ୍ତ ଦେଲ ପାଇକେରା ରଜ କିଲୋ ଆଲୋ ରଜ କିଲୋ, ତାଙ୍କ ଲୁଗା ପଡ଼ିଥିଲା ପରେ ରଜ କିଲୋ।
ବାପ ଘର ଗଲେ ଝିଅ ଦୋଚାରି କେଉଁଠି ହୋଇଲା କୁହ, ରଜ କରେ ଆରେ ରଜ କରେ, ତୋର ଏ ପୋଡ଼ା ମୁହଁ।
ଆଲୋ ଶାଳୀ, ତୋର କେଡ଼େ ହବ? ଆଲୋ ଯେବେ ବାପ ଘର ଗଲୁ, ବାସି ଶୁଆ ଥାଏ କିପା ରହିଲୁ ରଜ କିଲୋ ଆଲୋ ରଜ କିଲୋ, ଏଇ ଶାଢ଼ୁଟି କାହିଁ ପାଇଲୁ ରଜ କିଲୋ।
ସାନ୍ତେ ମା।
ହଁ।
ମୁଁ ତ 3 ବର୍ଷ ହେଲା ବାହା ହେଲିଣି, ବାଡ଼ିଖିଆ ବ୍ଲାଉଜ ଖଣ୍ଡେ କି ବ୍ରା ଖଣ୍ଡେ ଦେଇନି। ଏଡ଼େ ବଡ଼ ଶାଢୀ ପରେ ମୁଁ ରାକ୍ଷୀ ପକେଇ ଦଉଛି।
ହଁ।
ହଁ ଗୋ, ମୋ ବୋଉ ଦେଇଛି, ମୋ ବୋଉ। ବାଡ଼ିଖିଆ ତୁ ରକ୍ତ ଖିଆ ନତିଆ। ଏଇଠି ଏଇଠି ମା, ମୁଁ ସବୁ ସତ କଥା କହିଦେବି, ସବୁ କହିଦେବି ତ। ମୋହର ଧରମ ଭାଇ ଯାଇଥିଲା ଟାଟା ନଗର, ସେହି ରଜ କରେ ଆରେ ରଜ କରେ, ଶାଢୀ ଆଣିଥିଲା ମୋର ପାଇଁ।
ବାଡି ଖିଆ ଯେତେ ମତେ ବାଡେଇନୁ, ରହ ଦେଖ ମୋ ଭାଇକି ଡାକିବି।
ହଁ ହଉ।
ଭାଇ।
ଥାଉ ଥାଉ, ତୋ ଭାଇକି ଯଦି ଡାକିଲ।
ରହୁନୁ, ମୁଁ ଭାଇକି ଡାକିବି। ଭାଇ ଦେଖ।
ତାହେଲେ ଭାଇକି ଡାକେ ଶାଳୀ, ଭାଇକି ଡାକେ। କେଇଟିଆ ଭାଇ ତୋର ଆଉଛି?
ଭାଇ ଲୋ, ଦେଖ ମୋ 3 ନମ୍ବର ଭାଇ ସେଇଟା କଣ ଭାବୁଛୁ ନା କରୁଛୁ ନା?
3 ନମ୍ବର ଭାଇ। ହଁ।
ଆସୁ ଆସୁ ବାଡଉଛ।
ଶଳା ଇଏ କିଏ କିଏ ଗୋଟେ ରହିଲା।
ହଉ, ସେଠି ହଉଛି।
ହଁ।
ମାସ କଲାଣି।
କଣ ସିଏ ଜବର ହଉଛି, ଆଉ ମୁଁ ଟିକେ କରିବିନି? ହେ ଉଠେଇ ଦେବ ତାର।
ଏ ମୋ ନାନୀକି ମାରିଦେଲି।
କୁଣ୍ଢା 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 ଧର। ହେ ଶଳେ, ତମେ ପରା ଶଳେ।
ତମ ପାଇଁ ଆଣିଛନ୍ତି, ମୁଁ ବାଡଉଛ ଯେ।
ଆଉ ତମେ କଣ ଆଣିଛ ସିନା କହିଲ ହବ।
ତମେ କେତେ ଭଲ।
ତମେ କଣ ଆସୁ ଆସୁ କୁଣ୍ଢଉଛ?
କୋ ଆସୁ ଆସୁ ବାଡଉଛ।
ଆଉ ତମେ କୁଣ୍ଢେଇଲ।
ମୋ ଗାଣ୍ଡି ପୀଡ଼ା ହେଲା।
ପୀଡ଼ା ହେଲା?
ହଁ।
ନାଇଁ, କିଛି ହେଇନି।
ନାଇଁ।
ଟୋଲା ଟୋଲି କିଛି ହେଇନି ତ?
ଆଣିଛି ତ ନାନୀ ପାଇଁ, ତମ ପାଇଁ ଆଣିଛି।
ଆଉ ଦେଖି କେଇଟା ଆଣିଛ ଆଉ।
ଆଣିଛି।
ହଁ, ଦେଖା।
ଆଖି ମୁଜା।
ତମେ କଣ କରୁଥିଲ ନା କଣ ବାହାରେ ମ?
ହଁ।
କଣ କରୁଥିଲ?
ଆମର ତ ଖାଲି କରା କରି ଆଉ।
କରା କରି?
ଯିବ ମାସ ଯିବ ଭାରି ଆମେ।
ର, ମୁଁ ଆଣିଛି, ଦେଇକି ଯିବି ନା।
ସେଇଠୁ ଭାଇକି ତ ଭଲ ମତେ ଆଣିଛି ଦେଖିଲ।
ଏ ଶାଳୀ, ସିଆଡ଼େ ହଟ। ହେ, ଏତେ ଦିନିକେ ମୋ ଶଳା ଆଇଛନ୍ତି, ଯାହାହେଲେ କିଛି ମିଠା ଫିଠା ନ ଖାଇକି କେମିତି ଯିବେ?
ଦେବି।
ଆ ତମେ ତ ଯାହା ଆଣିଛ ଛାଡ଼।
ଏକାଥରେ ଖୁଆଇ ଦେବି।
ଖୁଆଇବ? ଆଉ ଥଣ୍ଡା ଗରମ ତମେ ଖାଇବନି?
ସେ ଦେଇ ଦେଇ ପଳଉ, ମୁଁ ଘରେ ଆମେ କଥା
ହଁ, ହଉ, ଟିକେ ବସ, ମୁଁ ଥଣ୍ଡା ଗରମ ଟିକେ ଦେବି।
ନାଇଁ ସେ ବସିବନି।
ଦବନି?
ଭାଇ, ତମେ ଚାଲ ଭାରି।
ପଳେଇବ? ହଁ, ସତ ଇଆଡ଼େ।
ଆରେ ମଧୁଆ ଭାର ଜାତି ଭାଇ ସଙ୍ଗେ ଭଗ୍ନୀ କରେ କି ପ୍ରୀତି ରଜ କରେ, ଆରେ ରଜ କରେ, ମୁଖେ ବାସୁଛୁ ଏହା କେମିତି ରଜ କରେ। ପିଲା ରାମ ଭାରି ଯାକୁ ରାବଣ ନେଲା ରଜ କରେ, ଆରେ ରଜ କରେ, 14 ମାସେ ବନ୍ଦୀ କରିଥିଲା ରଜ କରେ। ରାମ ରାବଣ ମାରିଲେ ସେହି ସୀତାୟା ସଙ୍ଗତେ ଆଣିଲେ ରଜ କରେ,
ହଁ ହଁ।
ମୁଁ ଯାଉଛି ରଜାଙ୍କୁ ଏ କଥା।
ଆଲୋ ଶାଳୀ, ସାନ୍ତେ, ଓ ରାମଚନ୍ଦ୍ର ବୋଲି ଇଏ ଆମେ ତ ଦେଖୁଛେ ଛୋଟ ଲୋକ।
ହଁ ହଁ।
ଓ ରାମଚନ୍ଦ୍ର ଭଳି ଇଏ ମୁଁ ଭାବୁଛି, ଆଉ ସିଏ ବଡ ଲୋକ ଜାଣିଛୁ। ଆଲୋ କ୍ରୋଧେ ରଜକ କହଇ ରାମ ପରେ ମୂର୍ଖ ଭାବୁଛୁ ତୁଇ, ରାଜା ଥିଲ ଆଲୋ ରାଜା ଥିଲ, କଥା କହି ଯିବୁ କି ବଳେ ରାଜା ଥିଲ। ରାମ ତ ଅଟଇ ରାଜା, ରଜା ହେଲେ ତାଙ୍କୁ ନାହିଁ ଲାଜ। ରାଜା ଥିଲ ଆଲୋ ରାଜା ଥିଲ, ସାଇତି ଥିଲୁ ଚାରି ଭାଇ ରାଜା ଥିଲ। ହଁ, ଶାଳୀ ମାଇକିନାକୁ ବାଡ଼େଇ ଫଟେଇ ଦେନି, କିଛି ଜାଣୁନି ଆଉ। ଶାଳୀ, ଏ ଶାଳୀ, ଆଲେ ଶୁଣିଲା ଚାହାତ ଚାନ୍ଦି ଜାତି ଭାଇ ଭର ଛାତି ବିବାଦୀ, ରାଜା ଥିଲ ଆଲୋ ରାଜା ଥିଲ, ଦ୍ୱାର କଥା ମୁନିଆ ବାନ୍ଧି। ଶାଳୀ, ଏଥର ଲୁଗା କାଚିବୁ ନା ନାହିଁ? ଆଁ ଆଲୋ ଗରିବ ଘରର ନାରୀ, ଯାହା କହିବେ ପଡ଼ିଗଲେ ବାହାରି। ରାଜା ଥିଲ ଆଲୋ ରାଜା ଥିଲ, ନାଇଁ ଦେବେ ପିଣ୍ଡ ବାହାରି, ରାଜା ଥିଲ। ଏ ଶାଳୀ, ଯାହା ତ ହେଲା ହେଲା, ଆସେ ଫାଟିଲା। ଆଲୋ ଆଉ ଯିବୁ, ଆଲୋ ଆଉ ଯିବୁ ଧରମ ଭାଇ ସାଥିରେ କୁଣ୍ଢଉନୁ। ଯାହା ହେଲା ହେଲା, ଲୁଗାପଟା ଧୁଅ, ଏ କଲିକତାକୁ ନେଇକି ଯିବି ହେରି।
ଆଚ୍ଛା, ମୁଁ ଲୁଗା
କଲିକତାକୁ ଯିବା। କଲିକତା ସହରକୁ ତତେ ନେବିଲେ ଗୋରି ବୁଲା। ଗଙ୍ଗାରେ ତୁ ସ୍ନାନ କରିବୁ ତୁଇ ସତଲା ଗୋରି, କଟକ କାଳିକି ଦେଖେଇ ଦେବି କହୁଛି ଶାଳୀ। ଚାଲେ ଚାଲ, ନାତି ଭାଇ କହିକି ଯାଉଛି। ସାତ ହେଲାନି।
ନାଇଁ ନାଇଁ।
ଆଲୋ ଯାହା କଲି କଲି, ତା ବେଣ୍ଟ ହୁଗୁଳେଇ କାନ୍ଦି କାନ୍ଦି ଗଲା।
ହଁ।
ଓଏ ସାନ୍ତେ, ମୁଁ ଏମିତିଆ ସ୍ତ୍ରୀ କରିଛି ଯେ ମୋର ଜାନ ଗଲାଇ।
ହଁ। ହଁ।
ଏ ମୋ କରମ ବଡ ପୋଡା ହେ ସାନ୍ତେ, ମୋ କରମ ବଡ ପୋଡା।
ହଉ।
ସାନ୍ତେ, ଧରିବାକୁ ବିବାହ ହେଇଥିଲି, ବିବାହ ହେଇଥିଲି, ଏ ପରା ବାନ୍ଧି କର କଟିଏ ସାନ୍ତେ, ଏ ପରା ବାନ୍ଧି କର।
ମୁଁ କହିଲି ଏଟା ସାନ ସାଇ ତ ଆଣିକି ପୂଜା କରିବି। ଏ ତୁଳସୀ ବୋଲି ମୁଁ ଯତ୍ନ ସେବା କଲି, ହେ ଯତ୍ନ ସେବା କଲି, ହୋଇଲା ଖାଡ଼ିଆ ଖରା। ସାନ୍ତେ।
ହଁ।
ଏ ହଡ଼ାଟା ସାଥିରେ ଘୋଡ଼ାଟା ଦେଖିଲେ, ଘୋଡ଼ାଟା ଦେଖିଲେ ସେ କି ବଢିବ ଭଡ଼ା ହେ ସାନ୍ତେ, ସେ କି ବଢିବ ଭଡ଼ା। ସାନ୍ତେ।
ହଁ।
ମୋ ଦୋଷ ଆଉ କେହି ଧରିବନି।
ନାଇଁ।
ଦେଖୁଛ ତ ମୋ ମାଇକିନାଟା ଏମିତି।
ଆଉ କଣ?
ଅଣ୍ଡିରା ଚଣ୍ଡି।
ଆଉ କଣ?
ଯୁଆଡେ ବେଲେ ସିଆଡେ ଖାଲି ଉଦା ଖାଇଲା। ମୁଁ ଯାଉଛି।
ହଉ।
ଯାହା ଲୁଗାପଟା ଆଣିଥିଲି କଚା କଚି କରିକି ନେଇଯାଉଛି, ଗୋଟା ଗୋଟା କି ସମସ୍ତଙ୍କୁ ଦେବି।
ହଁ।
ହେଲା?
ହଁ।
ସାନ୍ତେ।
ହଁ।
Bye bye, good night.